ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଫଟୋ ଦଉଥିଲ, କଣ କରିବ?
କିରେ, ତୋ ଦେହ ଭଲ ନାହିଁ ନା କଣ କିରେ?
ଏ ଦାନ୍ତଟା ବିନ୍ଧୁଛି ରେ।
ଦାନ୍ତ ବିନ୍ଧୁଛି?
ହଁ।
ଯାଇ ହସ୍ପିଟାଲରେ ଦେଖେଇଲି।
ଓ ହସ୍ପିଟାଲ ଦେଖିବା କଥା କହୁଛୁ କନି?
କିରେ, ଆମ ରାଜଧାନୀର ସବୁଠାରୁ ବଡ ସରକାରୀ ହସ୍ପିଟାଲ ହଉଛି କ୍ୟାପିଟାଲ ହସ୍ପିଟାଲ, ତୁ ସେଇଠି ଯାଇ ଦେଖେଇଲନି?
ମୋ ଦାନ୍ତଟା କଣ ଟେକ୍ନିକାଲ ଦାନ୍ତଟା କଣ ମୁଁ ସେଠି ଦେଖେଇବି?
ଟେକ୍ନିକାଲ ଦାନ୍ତ ମାନେ?
ସେଠି ପରା କଣ ଦାନ୍ତ ଟ୍ରିଟମେଣ୍ଟ ଟେକ୍ନିସିଆନ କରୁଛନ୍ତି।
ହଁ, ଭଲ ତ, ତୋର ଅସୁବିଧା କଣ ହଉଛି?
କଣ ସେ MBBS ପାଠ ପଢିନାହାନ୍ତି?
ନ ପଢନ୍ତୁ।
ରୋଗୀ ଦେଖିବାର ଯୋଗ୍ୟତା ତାଙ୍କ ପାଖରେ କିଛି ନାହିଁ।
ନଥାଉ।
କିନ୍ତୁ ସେ ରୋଗୀ ଦେଖିବେ।
ଆଉ ଖାଲି ରୋଗୀ କଣ ଦେଖିବେ, ତତେ ଦେଖିକି ପ୍ରେସକ୍ରିପସନ ବି ଲେଖିଦେବେ।
ମୁଁ ଜାଣିପାରୁନି ଇଏ ଟେକ୍ନିସିଆନ କେମିତି ରୋଗୀ ଦେଖିବେ।
ମଲା, ତୁ ଆଜି ଜାଣିଲୁ ନା ଆଉ, ଲୋକ କଣ କେହି ଜାଣିପାରୁଥିଲେ? ବର୍ଷ ବର୍ଷ ଧରିକି ସେଭଳିଆ ଟ୍ରିଟମେଣ୍ଟ ଚାଲିଛି ନା ଆଉ।
ବର୍ଷ ବର୍ଷ ଧରି ଟେକ୍ନିସିଆନ ଟ୍ରିଟମେଣ୍ଟ କରୁଛନ୍ତି, ଇଏ ମେଡିକାଲ କର୍ତ୍ତୃପକ୍ଷ କିଛି ଜାଣିପାରୁନାହାନ୍ତି?
କିଏ ଜାଣିପାରନ୍ତୁ ନ ପାରନ୍ତୁ, ରୋଗୀ କଣ ଜାଣୁଛି କିଏ ଡାକ୍ତର ଆଉ କିଏ ଟେକ୍ନିସିଆନ?
ଏ ନା, ରୋଗୀ କେମିତି ଜାଣିବ? ରୋଗୀ ବାହାରେ ଡାକ୍ତର ବୋର୍ଡ ଦେଖିକି ଭିତରକୁ ପଶିଯିବ।
ବାସ୍, ଭିତରକୁ ପଶିଲା ବେଳକୁ ଡାକ୍ତର ସିଟରେ ଟେକ୍ନିସିଆନ ବସିଥିବ, ରୋଗୀ ତାଙ୍କୁ ହିଁ ଡାକ୍ତର ଭାବିବ ନା ଆଉ କଣ ଭାବିବ?
ନା, ଆଉ କଣ କାହିଁକି ଭାବିବ? ଡାକ୍ତର ସିଟରେ ବସିକି ପ୍ରେସକ୍ରିପସନ ଲେଖି ଦଉଛନ୍ତି ମାନେ ରୋଗୀ ଭାବିବ ଇଏ ହିଁ ଦ୍ୱିତୀୟ ଈଶ୍ୱର।
ବାସ୍, ତୋର ଦାନ୍ତ ଭଲ ହେଲେ ଗଲା, ତୁ ଏତେ କଥା କାହିଁ ଚିନ୍ତା କରୁଛୁ?
ଏ ନା, ମୋ ଭଲ ଦାନ୍ତ ଗୁଡା ଉପାଡ଼ି ଫୋପାଡ଼ି ଦେବେ କଣ?
ଏ ନା, ଭଲ ଦାନ୍ତ ଗୁଡା ଉପାଡ଼ି ଫୋପାଡ଼ି ଦଉଛନ୍ତି।
ଏ ନା, ସେ ଭଲ କୋଉଟା ଖରାପ କୋଉଟା ଜାଣିପାରିବନି ସେ ଟେକ୍ନିସିଆନ।
ଆରେ, ଦାନ୍ତ ଡିପାର୍ଟମେଣ୍ଟଟା ହଉଛି ଗୋଟେ ଟେକ୍ନିକାଲ ଡିପାର୍ଟମେଣ୍ଟ। ଟେକ୍ନିକାଲ ପ୍ରୋବ୍ଲେମ ହେଇଛି ବୋଲି ତ ଦାନ୍ତ ବିନ୍ଧୁଛି, ଆଉ ଟେକ୍ନିସିଆନ ଟ୍ରିଟମେଣ୍ଟ କରିବା ମାନେ ତ ତୁ ଖୁସି ହବା କଥା।
ହଁ, ସେମିତି ଖୁସି ହେଇକି କେତେ ଲୋକ ତାଙ୍କ ଦାନ୍ତ ଦେଖିକି ଯାଉଥିବେ ଆଉ କଣ।
ବାସ୍, ତୁ ସେମିତି ଚାଲିଯିବୁ, ଡକ୍ଟର ସିଟରେ ଯିଏ ବସିଥିବ ତାଙ୍କୁ ହିଁ ଡକ୍ଟର ବୋଲି ଭାବିକି ଦାନ୍ତ ଦେଖେଇ ଦେଇକି ଚାଲି ଆସିବୁ।
ଆଚ୍ଛା, ବହୁ ବଡ ବଡିଆ ଲୋକ ତ ତାକୁ ଡାକ୍ତର ଭାବିକି ଦାନ୍ତ ଦେଖେଇକି ଆସୁଥିବେ।
ସିଏ ଖାଲି ମେଡିକାଲରେ ଟ୍ରିଟମେଣ୍ଟ କରୁନାହାନ୍ତି।
ଆଉ?
ବହୁ ବଡ ବଡିଆଙ୍କୁ ଘରକୁ ଡାକିକି ବି ଟ୍ରିଟମେଣ୍ଟ କରୁଛନ୍ତି।
ହଁ, ବର୍ଷ ବର୍ଷ ଧରି ଯୋଉଠି ଦାନ୍ତ ଦେଖିଲେଣି, ଆଉ ଗୁଡାଏ ଏକ୍ସପିରିଏନ୍ସ ହେଇଯାଇଥିବ ଆଉ କଣ।
ଆଉ ଏକ୍ସପିରିଏନ୍ସ ମାନେ, ଆମ ମୁଖ୍ୟମନ୍ତ୍ରୀ ସେଇ ମେଡିକାଲକୁ ରେଗୁଲାର ଭାବରେ ଦାନ୍ତ ପରୀକ୍ଷା କରିବା ପାଇଁ ଯାଆନ୍ତି।
ଆମ ମୁଖ୍ୟମନ୍ତ୍ରୀ ସେ ଟେକ୍ନିସିଆନ ଟ୍ରିଟମେଣ୍ଟ କରିଦେଲା ନା କଣ?
ନା।
ଆଉ?
କିଛି ମାସ ତଳେ ମୁଖ୍ୟମନ୍ତ୍ରୀ ସେଠିକି ଯାଇଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କର ଯିଏ ରେଗୁଲାର ଡକ୍ଟର ସିଏ ନଥିଲେ ବୋଲି ଇଏ ଟେକ୍ନିସିଆନ ମହାଶୟ କାଳେ ମୁଖ୍ୟମନ୍ତ୍ରୀ ଟ୍ରିଟମେଣ୍ଟ କରିବା ପାଇଁ ଦୌଡ଼ି ଯାଇଥିଲେ।
ଏ ହେ, ତାପରେ?
ରେଗୁଲାର ଡକ୍ଟର ନଥିଲେ ବୋଲି ମୁଖ୍ୟମନ୍ତ୍ରୀ ଫେରି ଯାଇଥିଲେ, ନହେଲେ ମୁଖ୍ୟମନ୍ତ୍ରୀଙ୍କୁ ବି ଟ୍ରିଟମେଣ୍ଟ କରିଦେଇଥାନ୍ତେ ଇଏ ଟେକ୍ନିସିଆନ ମହାଶୟ।
ଇସ୍, ମୁଖ୍ୟମନ୍ତ୍ରୀ ଫେରି ଆସିଲେ, ନହେଲେ ସେ ଟେକ୍ନିସିଆନ ମୁଖ୍ୟମନ୍ତ୍ରୀ ଟ୍ରିଟମେଣ୍ଟ କରିକି ନା ନେଇଥାନ୍ତା ଆଉ।
ହଁ, ଯାହା କହିଲୁ ଆଉ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମେଡିକାଲରେ ରୋଗୀ ଦେଖିବା ପାଇଁ ସେ ଟେକ୍ନିସିଆନକୁ ମେଡିକାଲ କର୍ତ୍ତୃପକ୍ଷ ଅନୁମତି ଦେଲେ କେମିତି?
ସେ କଥା କର୍ତ୍ତୃପକ୍ଷ କହିବେ ନା, ମୁଁ କେମିତି କହିବି?
ମୁଁ ଭାବୁଛି ଯଦି ରାଜଧାନୀର ସବୁଠାରୁ ବଡ଼ ସରକାରୀ ଡାକ୍ତରଖାନାରେ ଏଇଭଳିଆ ଅବସ୍ଥା, ତାହେଲେ ଉପାନ୍ତ ଅଞ୍ଚଳରେ କ'ଣ ହଉଥିବ?
ଉପାନ୍ତ ଅଞ୍ଚଳରେ କଣ ହଉଥିବ? ଏଠି ଟେକ୍ନିସିଆନ ଅଛନ୍ତି ବୋଲି ରୋଗୀ ଦେଖୁଛନ୍ତି, ଆଉ ସେଠି ତ ଟେକ୍ନିସିଆନ ନାହାନ୍ତି, ତା ତଳିଆ କର୍ମଚାରୀ ରୋଗୀ ଦେଖୁଥିବେ।
ଆଚ୍ଛା, ଏ ବାବଦରେ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
କର୍ତ୍ତୃପକ୍ଷ କହୁଛନ୍ତି, ନୂଆ ମୁଁ ଆସିଛି, ଏମିତିକା କିଛି ମୋ ପାଖରେ ନାହିଁ ଖବର। ଟେକ୍ନିସିଆନ ଯଦି ରୋଗୀ ଦେଖୁଥିବେ, ଇଏ ସାଂଘାତିକ ବେପାର। ମୁଁ ତଦନ୍ତ କରିବି ୟାର, ଆଉ ଘଟଣାଟା ଯଦି ସତ ହେଇଥିବ ଆକ୍ସନ ହବ ସିଓର।
ହଉ, ଦେଖାଯାଉ କ'ଣ ହଉଛି। ଆମେ କିନ୍ତୁ ଦେଖୁଛୁ ଖବର ଆଉ ରଖିଛୁ ନଜର।